ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
ବାତ୍ୟା ୟାସ୍ କ୍ଷୟକ୍ଷତି ବାବଦକୁ ଓଡ଼ିଶାକୁ ମିଳିବ 500 କୋଟି। ଅନୁଧ୍ୟାନ ପାଇଁ ଆସିବ କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦିଙ୍କ ସ୍ଥିତି ସମୀକ୍ଷା। ଆକାଶ ମାର୍ଗରୁ ଦେଖିଲେ ପ୍ରଭାବିତ ଅଞ୍ଚଳର ଚିତ୍ର। ସ୍ଥାୟୀ ପ୍ରତିକାର ଦାବି କଲା ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା। ବାତ୍ୟା ହେଉ କି ବନ୍ୟା, ବିପତ୍ତି ବେଳେ ସଦାସର୍ବଦା ରାଜ୍ୟବାସୀଙ୍କ ସହିତ ଛିଡ଼ା ହୋଇଛନ୍ତି ମୋଦି। ଫନି, ଅମ୍ଫାନ ହେଉ କି ୟାସ୍, ପ୍ରତିଥର ନିଜେ ଓଡ଼ିଶା ଆସି ସ୍ଥିତି ସମୀକ୍ଷା ସହିତ ବଢ଼ାଇଛନ୍ତି ସହାୟତାର ହାତ। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ମମତାଙ୍କ ଅନୁପସ୍ଥିତି, ଦିଦିଙ୍କ ଆଚରଣକୁ ବିଜେପିର କଡ଼ା ସମାଲୋଚନା ଓ ନିନ୍ଦା। ଗୃହମନ୍ତ୍ରୀ କହିଲେ ଆଚରଣ ଦୁର୍ଭାଗ୍ୟଜନକ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ବୟାନ ସଂଘୀୟ ବ୍ୟବସ୍ଥାର ଅପମାନ। ଜୁନ୍ ଦ୍ୱିତୀୟ ସପ୍ତାହରୁ ମିଳିବ ରୁଷ ନିର୍ମିତ କରୋନା ସଞ୍ଜୀବନୀ ସ୍ପୁଟନିକ୍ ଭି। ଆପୋଲୋ ହସ୍ପିଟାଲ ପକ୍ଷରୁ ଘୋଷଣା। ଡୋଜ୍ ପିଛା ଦାମ 1195 ଟଙ୍କା। ସେପଟେ ଟିକା ନେଇ ଡକ୍ଟର ରେଡ୍ଡିର ସ୍ପଷ୍ଟୀକରଣ, ଭ୍ୟାକ୍ସିନ୍ ପାଇଁ ଆମେ ହିଁ ପ୍ରାଧିକୃତ, ନାହାନ୍ତି କେହି ତୃତୀୟ ପକ୍ଷ। କେଉଁଠୁ ଆସିଛି କୋଭିଡ-19ର ଭୂତାଣୁ, ସତ ଜାଣିବାକୁ ଗୁଇନ୍ଦା ସଂସ୍ଥାଙ୍କୁ ରାଷ୍ଟ୍ରପତି ବାଇଡେନଙ୍କ ନିର୍ଦ୍ଦେଶ ଉପରେ ବିଶେଷଜ୍ଞଙ୍କ ମତ। କହିଲେ ବର୍ତ୍ତମାନର ମହାମାରୀକୁ ବୁଝିବା ଏବଂ ଭବିଷ୍ୟତ ବିପଦର ମୁକାବିଲା ଲାଗି ମୂଳରେ ପହଞ୍ଚିବା ନିହାତି ଜରୁରୀ। ଫେରିଗଲା ବାତ୍ୟା, ଛାଡ଼ିଗଲା କ୍ଷତଚିହ୍ନ। ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସ୍ପଷ୍ଟ ହେଉଛି କ୍ଷୟକ୍ଷତିର ଚିତ୍ର। ଉପୁଡ଼ା ଗଛ, ଉଜୁଡ଼ା ଚାଳ ଏବଂ ଲୁଣାପାଣି ଭିତରେ ଚାଲିଛି ପ୍ରଭାବିତଙ୍କ ଜୀବନ ସଂଘର୍ଷ। ରିଲିଫ ଏବଂ ଥଇଥାନ କାର୍ଯ୍ୟକୁ ନେଇ ତେଜୁଛି ଅସନ୍ତୋଷ। ୟାସ୍ ବର୍ଷାର ପ୍ରଭାବରେ ଫୁଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱରର ତିନିଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ବିପଦ ନାହିଁ। ହେଲେ ବୈତରଣୀର ଉଛୁଳା ପାଣିରେ ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। ୟାସ୍ ବାତ୍ୟା କ୍ଷୟକ୍ଷତି ବାବଦକୁ ଓଡ଼ିଶାକୁ ମିଳିବ 500 କୋଟିର କେନ୍ଦ୍ରୀୟ ସହାୟତା। ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କେନ୍ଦ୍ରୀୟ ଆନ୍ତଃ ମନ୍ତ୍ରଣାଳୟ ଟିମ୍ ଆସି ସ୍ଥିତି ମଧ୍ୟ ଅନୁଧ୍ୟାନ କରିବ। ଏପଟେ ବାତ୍ୟା ମୁକାବିଲା ନେଇ ଦୀର୍ଘମିଆଦୀ ବ୍ୟବସ୍ଥା କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସହ୍ୟ କରିପାରୁଥିବା ବିଦ୍ୟୁତ୍ ବ୍ୟବସ୍ଥା ଏବଂ ସାମୁଦ୍ରିକ ଜୁଆରକୁ ରୋକିବା ଲାଗି ବନ୍ଧ ନିର୍ମାଣ ପାଇଁ ଦାବି ରଖିଛନ୍ତି ରାଜ୍ୟ ସରକାର। ସାମୁଦ୍ରିକ ଝଡ଼ ୟାସ୍ ଯିବାର ଦିନକ ପରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦି। ଆକାଶ ମାର୍ଗରୁ ବେଶୀ ପ୍ରଭାବିତ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ସ୍ଥିତି ଅନୁଧ୍ୟାନ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ ଏବଂ ରାଜ୍ୟ ପାଇଁ 500 କୋଟି ଟଙ୍କାର ସହାୟତା ଘୋଷଣା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ। ତାପରେ ଅନୁଷ୍ଠିତ ହୋଇଥିଲା ବାତ୍ୟା ୟାସ୍ର ସମୀକ୍ଷା। ଘର ଭାଙ୍ଗିବାଠାରୁ ଆରମ୍ଭ କରି ଚାଷ, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଏବଂ ରାସ୍ତାଘାଟକୁ ନେଇ ହୋଇଥିବା କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ମୂଷଳଧାରାରେ ବର୍ଷା, ଏହାକୁ ନେଇ କିଛି ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଏବଂ ସମୁଦ୍ର ଜୁଆର ମାଡ଼ିଯାଇ ଅନେକ ଗାଁ ଜଳମଗ୍ନ ହେବା ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଥିଲା। ଏ ସମ୍ପର୍କିତ 8 ମିନିଟ୍ର ଭିଡିଓ ପ୍ରଧାନମନ୍ତ୍ରୀଙ୍କୁ ଦେଖାଯାଇଥିଲା। ତେବେ ବାତ୍ୟା କ୍ଷୟକ୍ଷତି ବାବଦକୁ କେନ୍ଦ୍ରକୁ କୌଣସି ଅର୍ଥ ମଗାଯାଇନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବେ କ୍ଷୟକ୍ଷତିର ଆକଳନ ଚାଲିଛି। ରିପୋର୍ଟ ମିଳିବା ପରେ 7 ଦିନ ମଧ୍ୟରେ କେନ୍ଦ୍ରକୁ ଜଣାଇ ଦିଆଯିବ। ତେବେ ବାତ୍ୟା ମୁକାବିଲା ଲାଗି ଦୀର୍ଘମିଆଦୀ ବ୍ୟବସ୍ଥା କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖାଯାଇଛି। ଡିଜାଷ୍ଟର ରିଜିଲାନ୍ସ ପାୱାର ସିଷ୍ଟମ ବା ବାତ୍ୟା ସହ୍ୟ କରିପାରୁଥିବା ବିଦ୍ୟୁତ୍ ଭିତ୍ତିଭୂମି ନିର୍ମାଣ, ଯେପରିକି ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା ଉଠାଇଥିଲେ ରାଜ୍ୟ ସରକାର। ତା ସହିତ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ ବା ସାମୁଦ୍ରିକ ଜୁଆର ପ୍ରତିରୋଧ ବନ୍ଧ ନିର୍ମାଣ ଲାଗି ମଧ୍ୟ ରାଜ୍ୟ ସରକାର ଦାବି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଦାବି ସମ୍ପର୍କରେ ଟ୍ୱିଟ୍ କରି ସୂଚନା ବି ଦେଇଛନ୍ତି।
ତେବେ ଲଙ୍ଗ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଏଇ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ।
ପ୍ରଧାନମନ୍ତ୍ରୀ ମୋଦି ବାତ୍ୟା ସହାୟତା ବାବଦକୁ 500 କୋଟିର ସହାୟତା ଘୋଷଣା କରିଥିଲେ ମଧ୍ୟ କ୍ଷୟକ୍ଷତି ଅନୁଧ୍ୟାନ ଲାଗି ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ବିପର୍ଯ୍ୟୟ ମୁକାବିଲା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ବିପର୍ଯ୍ୟୟ ମୁକାବିଲା ଲାଗି ଓଡ଼ିଶାକୁ ପ୍ରସ୍ତୁତ ରଖିବା ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ କାର୍ଯ୍ୟ କରିବେ।
ଅନ୍ୟପକ୍ଷରେ ବାତ୍ୟା ମୁକାବିଲା ଲାଗି ସ୍ଥାୟୀ ବ୍ୟବସ୍ଥା କରାଯିବା ଦିଗରେ ସହଯୋଗ କରିବାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଆର୍ଥିକ ସହାୟତା ଦରକାର, ଚିଫ୍ ସେକ୍ରେଟାରୀ କହିଲେ। ପ୍ରଧାନମନ୍ତ୍ରୀ ତାପରେ ବିଚାର କରିକି ଓଡ଼ିଶା ସହିତ କେନ୍ଦ୍ର ସବୁବେଳେ ଅଛି, 7 ଦିନ ଭିତରେ ସବୁ କ୍ଷତିକ୍ଷତି ବିବରଣୀ ଦେବେ। ତା ଛଡ଼ା ମିଟିଗେସନ୍ ପାଇଁ, ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ପାଇଁ ଓଡ଼ିଶା ସରକାର ସହାୟତା ମାଗିଲେ।
ବାତ୍ୟାର ସ୍ଥିତି ଅନୁଧ୍ୟାନ କରିବା ପରେ ଓଡ଼ିଶାର ଜନସାଧାରଣଙ୍କ ସହିତ କେନ୍ଦ୍ର ସରକାର ଦୃଢ଼ତାର ସହିତ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ଜ୍ୟୋତ୍ସ୍ନାଙ୍କ ସହିତ କପିଳେନ୍ଦ୍ର ପ୍ରଧାନ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ଓଡ଼ିଶା। ବନ୍ୟା ହେଉ କି ବାତ୍ୟା, ବିପତ୍ତି ବେଳେ ଓଡ଼ିଶା ସହିତ ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଗତ 7 ବର୍ଷର ପ୍ରଧାନମନ୍ତ୍ରୀତ୍ୱ କାଳରେ ଯେତେବେଳେ ମଧ୍ୟ ରାଜ୍ୟ ବିପଦର ସମ୍ମୁଖୀନ ହୋଇଛି, ମୋଦି ନିଜେ ରାଜ୍ୟକୁ ଆସି ସ୍ଥିତିର ସମୀକ୍ଷା କରିଛନ୍ତି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ ମୋଦି ସ୍ୱତନ୍ତ୍ର ସ୍ଥାନ ଦେଉଥିବା ଏଥିରୁ ସ୍ପଷ୍ଟ ହେଉଛି। ଗତବର୍ଷ ମେ ମାସରେ ଓଡ଼ିଶା ଉପରେ ମାଡ଼ି ଆସିଥିଲା ବାତ୍ୟା ଅମ୍ଫାନର ବିପତ୍ତି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପବନ ସାଙ୍ଗକୁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହି ସମୟରେ ଦେଶରେ କରୋନା ସଂକ୍ରମଣ ଉଗ୍ରରୂପ ଧାରଣ କରିଥିଲା। ସେହିପରି ଟିକା ଉଦ୍ଭାବନ ମଧ୍ୟ ହୋଇନଥିଲା। ଏହା ସତ୍ତ୍ୱେ 2020 ମେ 22 ତାରିଖରେ ମୋଦି ଓଡ଼ିଶା ଆସି ଆକାଶ ମାର୍ଗରୁ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସମୀକ୍ଷା ବୈଠକ କରିଥିଲେ। ବିପର୍ଯ୍ୟୟ ମୁକାବିଲା ନେଇ ମୋଦି ନିଜ ଦୃଷ୍ଟିଭଙ୍ଗୀ ରଖିବା ସହିତ ଓଡ଼ିଶା କିଭଳି ବିତ୍ପାତର ସାମ୍ନା କରୁଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପଚାରି ବୁଝିଥିଲେ। ସେହିପରି 2019ରେ ବାତ୍ୟା ଫନି ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। ଖାସ୍ କରି ଜଗନ୍ନାଥ ଧାମ ପୁରୀରେ ବ୍ୟାପକ କ୍ଷୟକ୍ଷତି ପ୍ରଧାନମନ୍ତ୍ରୀଙ୍କୁ ବ୍ୟଥିତ କରିଥିଲା। ଏହି ସମୟରେ ସାଧାରଣ ନିର୍ବାଚନ ଲାଗି ଜୋରଦାର ପ୍ରଚାରରେ ଲାଗିଥିଲେ ପ୍ରଧାନମନ୍ତ୍ରୀ। ତେବେ ନିଜ ନିର୍ବାଚନ ରାଲି ବାତିଲ କରି ମୋଦି ମେ 6 ତାରିଖରେ ଓଡ଼ିଶା ଆସିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସମୀକ୍ଷା ବୈଠକ ବି କରିଥିଲେ। ବିପତ୍ତି ପରବର୍ତ୍ତୀ ସ୍ଥିତିର ମୁକାବିଲା ନେଇ ଉଭୟ ନେତା କାର୍ଯ୍ୟପନ୍ଥା ସ୍ଥିର କରିଥିଲେ। ସେପଟେ ବାତ୍ୟା ୟାସ୍ କ୍ଷୟକ୍ଷତିର ଅନୁଧ୍ୟାନ ଲାଗି ପ୍ରଧାନମନ୍ତ୍ରୀଙ୍କର ପଶ୍ଚିମବଙ୍ଗର ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଯୋଗ ଦେଇନଥିବାରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲା ବିଜେପି। ମମତାଙ୍କ ଏଭଳି ଆଚରଣକୁ ବିଜେପିର କଡ଼ା ସମାଲୋଚନା ଏବଂ ନିନ୍ଦା କରି ଏହା ଗଣତନ୍ତ୍ରର ହତ୍ୟା ବୋଲି ଦଳ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି ମମତାଙ୍କର ଏପରି ଆଚରଣକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେ ଉଲ୍ଲେଖ କରିଛନ୍ତି ଯେ ପଶ୍ଚିମବଙ୍ଗର ବାତ୍ୟା ପୀଡ଼ିତ ଏବେ ସହାୟତା ଅପେକ୍ଷାରେ। ଏଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟ ଆତ୍ମଗର୍ବର ପରିଚାୟକ। ଆଜିର ଘଟଣା ମମତାଙ୍କ ଗର୍ବବୋଧର ପରିଚୟ ଦେଇଛି ବୋଲି କହିଛନ୍ତି ଶାହା। ସେହିପରି ପଶ୍ଚିମବଙ୍ଗ ବାତ୍ୟା ସହିତ ଲଢ଼ୁଥିବା ବେଳେ ମମତାଙ୍କ କାର୍ଯ୍ୟ ଜନବିରୋଧୀ ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ଅଶୋଭନୀୟ ଏବଂ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି ନଡ୍ଡା କହିଛନ୍ତି। ସେଭଳି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି କହିଛନ୍ତି ଯେ ବିପଦ ସମୟରେ ବଙ୍ଗ ଜନତାଙ୍କୁ ସହାୟତା ଦେବାକୁ ଆସିଥିବା ପ୍ରଧାନମନ୍ତ୍ରୀଙ୍କୁ ଏ ପ୍ରକାରର ବ୍ୟବହାର ଯନ୍ତ୍ରଣାଦାୟକ। ଜନସେବାର ସଂକଳ୍ପ ଏବଂ କର୍ତ୍ତବ୍ୟ ଉପରେ ରାଜନୈତିକ ମତଭେଦ ରଖିବାର ଇଏ ଏକ ଦୁର୍ଭାଗ୍ୟଜନକ ଉଦାହରଣ। ଆଜିର ଘଟଣାକ୍ରମ ସମସ୍ତଙ୍କୁ ସ୍ତବ୍ଧ କରିଛି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କୌଣସି ବ୍ୟକ୍ତି ନୁହନ୍ତି, ବରଂ ସଂସ୍ଥା। ଉଭୟ ସେବା, ସଂକଳ୍ପ ଏବଂ ସମ୍ବିଧାନ ପ୍ରତି ନିଷ୍ଠାର ସହିତ ଶପଥ ନେଇଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିଥାନ୍ତି ବୋଲି କହିଛନ୍ତି ରାଜନାଥ। ମୋଦି ଆଜି ପଶ୍ଚିମବଙ୍ଗ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରାଇବା ସହିତ ସମୀକ୍ଷା ବୈଠକରେ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ପରେ ପ୍ରଧାନମନ୍ତ୍ରୀଙ୍କୁ ୟାସ୍ର ଏକ ରିପୋର୍ଟ ଦେଇ ଅନ୍ୟ ଏକ ବୈଠକ ଥିବା କହି ମମତା ଚାଲିଯାଇଥିବାର କୁହାଯାଉଛି।
তারপরে আমরা কলাইকুণ্ডায় গিয়েছিলাম, কারণ প্রাইম মিনিস্টার একটা মিটিং ডেকেছিলেন, কিন্তু আমরা তো জানতাম না, আমাদের দীঘায় প্রোগ্রাম ছিল। সুতরাং তবুও আমরা সেখান থেকে আবার কলাইকুণ্ডায় গিয়েছিলাম এবং কলাইকুণ্ডায় গিয়ে প্রধানমন্ত্রীর হাতে আমাদের যা ক্ষয়ক্ষতি হয়েছে তার একটা রিপোর্ট, আমার সাথে চিফ সেক্রেটারি আলাপন বন্দ্যোপাধ্যায় ছিল, আমরা হাতে তুলে দিয়ে বলেছি এইটা হচ্ছে আমাদের রিপোর্ট এবং আপনি যা ভালো বুঝবেন তাই করবেন।
ଭାରତରେ ସ୍ପୁଟନିକ୍ ଭି ଟିକା ପାଇଁ ଡକ୍ଟର ରେଡିଜ୍ ହିଁ ପ୍ରାଧିକୃତ ବିକ୍ରେତା। ଏନେଇ ରୁଷୀୟ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଏବଂ ଡକ୍ଟର ରେଡି କମ୍ପାନୀ ପକ୍ଷରୁ ଏକ ମିଳିତ ବିବୃତ୍ତି ଜାରି କରାଯାଇଛି। ଏଥିରେ ଭାରତରେ କରୋନା ଟିକା ସ୍ପୁଟନିକ୍ ଭିର ପ୍ରଚଳନ ନେଇ ଡକ୍ଟର ରେଡିଜ୍ ତରଫରୁ ସୂଚନା ମିଳିଛି ଏବଂ ଭାରତରେ ପ୍ରଥମ 250 କୋଟି ଡୋଜ୍ ସ୍ପୁଟନିକ୍ର ଏକମାତ୍ର ବିକ୍ରେତା ଡକ୍ଟର ରେଡିଜ୍। ଜୁନ୍ ମଧ୍ୟଭାଗରେ ଭାରତରେ ଏହାର ବ୍ୟାବସାୟିକ କାର୍ଯ୍ୟ ଆରମ୍ଭ ହେବ। ଏନେଇ ଡକ୍ଟର ରେଡିଜ୍ ପକ୍ଷରୁ ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି। ଏଥିରେ ମଝିରେ କେହି ତୃତୀୟ ପକ୍ଷ ନାହାନ୍ତି ବୋଲି ସ୍ପଷ୍ଟ କରିଛି ଡକ୍ଟର ରେଡିଜ୍। କିଛି ସଂସ୍ଥା ଭାରତ ପାଇଁ ସ୍ପୁଟନିକ୍ ଭି ଲାଗି ଚୁକ୍ତି କରିଥିବା ନେଇ ଦାବି କରୁଥିଲେ ମଧ୍ୟ ଏନେଇ କାହା ସହିତ ସହଭାଗିତା ହୋଇନାହିଁ ବୋଲି ଡକ୍ଟର ରେଡିଜ୍ ସୂଚନା ଦେଇଛି। କେହି ସ୍ପୁଟନିକ୍ ଭି ନାଁରେ ଯଦି ବେଆଇନ କାମ କରନ୍ତି, ଆଇନର ଆଶ୍ରୟ ନେବୁ ଏବଂ କୌଣସି ବେଆଇନ ଚୁକ୍ତି ନେଇ କମ୍ପାନୀ ଦାୟୀ ରହିବନି ବୋଲି ମିଳିତ ବିବୃତ୍ତିରେ ଘୋଷଣା କରାଯାଇଛି। କରୋନାର ଟିକା କିଣିବା ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଘୁଞ୍ଚିଲା। ଆଜି ଏନେଇ ନିଷ୍ପତ୍ତି ହୋଇଛି ଏବଂ ଆଜି ସରିବାକୁ ଥିବା ଏହି ପ୍ରକ୍ରିୟାକୁ ଗୋଟିଏ ସପ୍ତାହ ପାଇଁ ଅର୍ଥାତ୍ ଆସନ୍ତା ଜୁନ୍ 4 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବଜାରରୁ ଟିକା କିଣିବା ଲାଗି ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡରର ଆହ୍ୱାନ କରିଥିଲେ। ଏଥିରେ ବିଦେଶର ଅନେକ ଟିକା ଉତ୍ପାଦନକାରୀ କମ୍ପାନୀ ଅଂଶଗ୍ରହଣ କରିଥିଲେ। ଆଜି ପୂର୍ବାହ୍ନ 11ଟାରେ ଟେକ୍ନିକାଲ ବିଡ୍ ଖୋଲାଯିବାର ଥିଲା, ହେଲେ ସରକାରଙ୍କ ପକ୍ଷରୁ ଏହାକୁ ଆଉ 7 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଦେଶରେ ଉତ୍ପାଦନ ହେଉଥିବା ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଉପଯୁକ୍ତ ପରିମାଣର ମିଳିପାରୁନଥିବାରୁ ଗ୍ଲୋବାଲ ଟେଣ୍ଡର ଜରିଆରେ ରାଜ୍ୟ ସରକାର ଟିକା କିଣି ଲୋକଙ୍କୁ ଦେବା ଲାଗି ଯୋଜନା କରିଥିଲେ। ଏହା ସହିତ ଅଧିକ କମ୍ପାନୀକୁ ଆକୃଷ୍ଟ କରିବାକୁ ଟେଣ୍ଡରର କେତେକ ସର୍ତ୍ତରେ ପରିବର୍ତ୍ତନ କରାଯାଇଥିଲା। ରାଜ୍ୟ ସରକାର ନିଜ ଖର୍ଚ୍ଚରେ 18ରୁ 44 ବର୍ଷର ଲୋକଙ୍କୁ ମାଗଣାରେ ଟିକା ଦେବେ ବୋଲି ଘୋଷଣା କରିଛନ୍ତି। ଏମାନଙ୍କ ସଂଖ୍ୟା ପ୍ରାୟ 2 କୋଟି ହୋଇପାରେ। ଜୁନ୍ ଦ୍ୱିତୀୟ ସପ୍ତାହରୁ ମିଳିବ ରୁଷ ନିର୍ମିତ corona Sanjeevani Sputnik V. Apollo group of hospital ପକ୍ଷରୁ ଏହି ଘୋଷଣା କରାଯାଇଛି। ଦେଶରେ ଥିବା ସମସ୍ତ ଆପୋଲୋ ହସ୍ପିଟାଲରେ ଏହି ଟିକା ଉପଲବ୍ଧ ହେବ ବୋଲି ଆପୋଲୋ ପକ୍ଷରୁ କୁହାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଏହାର ଡୋଜ୍ ପିଛା ଦର 1195 ଟଙ୍କା ବୋଲି ନିର୍ଦ୍ଧାରଣ କରାଯାଇଛି। ଭ୍ୟାକ୍ସିନ୍ ପାଇଁ 995 ଟଙ୍କା ଏବଂ ଆଡମିନିଷ୍ଟ୍ରେସନ ଚାର୍ଜ 200 ଟଙ୍କା ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର 80ଟି କେନ୍ଦ୍ରରେ 10 ଲକ୍ଷ ଡୋଜ୍ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇସାରିଥିବା ଆପୋଲୋ ଗ୍ରୁପ୍ର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ କହିଛନ୍ତି। ଜୁଲାଇରୁ ପ୍ରତି ସପ୍ତାହରେ 20 ଲକ୍ଷ ଡୋଜ୍ ଦେବାକୁ ସ୍ଥିର କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ସମ୍ମୁଖ ଯୋଦ୍ଧା, ଅଧିକ ରିସ୍କରେ ଥିବା ବ୍ୟକ୍ତି ଏବଂ କର୍ପୋରେଟ୍ ସେକ୍ଟର କର୍ମଚାରୀଙ୍କୁ ପ୍ରାଥମିକତା ଦିଆଯାଉଥିବା ଆପୋଲୋ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀରେ କରୋନାର ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ହାର ସାମାନ୍ୟ କମିବା ପରେ ଲକଡାଉନ କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 31 ତାରିଖରୁ ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତ 24 ଘଣ୍ଟାରେ ଦିଲ୍ଲୀରେ କରୋନା ପଜିଟିଭ୍ ହାର 1.5% ଥିବାବେଳେ ଦିନକରେ 1100 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଣୁ ବର୍ତ୍ତମାନ ସ୍ଥିତିରେ ଜୀବନ ଜୀବିକାକୁ ପ୍ରାଥମିକତା ଦେଇ ଦିଲ୍ଲୀରେ ଅନଲକ୍ କରିବାକୁ କେଜରିୱାଲ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ନିର୍ମାଣ ସେକ୍ଟର ଏବଂ କାରଖାନା ଚାଲୁ କରିବାକୁ ନିଷ୍ପତ୍ତି ହୋଇଛି। ପରେ ପ୍ରତି ସପ୍ତାହରେ ବିଶେଷଜ୍ଞଙ୍କ ମତାମତ, ଜନସାଧାରଣଙ୍କ ପରାମର୍ଶ ଆଧାରରେ ଅନଲକ୍ ପ୍ରକ୍ରିୟା ଜାରି ରହିବ। ଯଦି ସଂକ୍ରମଣ ହାର ବଢ଼େ ତେବେ ଏହି ଅନଲକ୍ ପ୍ରକ୍ରିୟାରେ ରୋକ ଲାଗିବ ବୋଲି ସ୍ପଷ୍ଟ କରିଛନ୍ତି ଅରବିନ୍ଦ କେଜରିୱାଲ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।